କେତେବେଳେ କାହା ସହିତ ଆଉ କେମିତି ହେବ ତାହା କେହି କହିପାରିବେନି। କୁହାଯାଏ ପ୍ରେମ ଅନ୍ଧ। ଏହାର ଜ୍ୱଳନ୍ତ ଉଦାହରଣ ଆଜି ଆମେ ଆପଣଙ୍କୁ ଦେଖାଇବୁ। ଆଜି ଆମେ ଯେଉଁ ପ୍ରେମ କାହାଣୀ ଶୁଣାଇବାକୁ ଯାଉଛୁ, ତାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଲୁହା ବାଡ଼ ପଛରେ ଥିବା ଜଣେ କଏଦୀ ଏବଂ ଜେଲ୍ର ସୁରକ୍ଷା ଦାୟିତ୍ୱରେ ଥିବା ଜଣେ ମହିଳା ଜେଲରଙ୍କ ମଧ୍ୟରେ ଗଢ଼ି ଉଠିଛି ପ୍ରେମ ସମ୍ପର୍କ। କଏଦୀଙ୍କ ପ୍ରେମରେ ପଡ଼ିଲେ, ଶେଷରେ ସବୁ ବାଧାବିଘ୍ନକୁ ପାର କରି ଦୁହେଁ ଏବେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଜେଲ୍ ଭିତରେ ଗଢ଼ି ଉଠିଥିଲା ଉଭୟଙ୍କ ପ୍ରେମ ସମ୍ପର୍କ। ଆଉ ସଜା କାଟିବା ପରେ କଏଦୀଙ୍କୁ ବିବାହ କଲେ ମହିଳା ଜେଲର। ଘଟଣାଟି ହେଉଛି ମଧ୍ୟପ୍ରଦେଶର ସତ୍ନା କେନ୍ଦ୍ରୀୟ ଜେଲର। ମହିଳା ଜେଲର ଫିରୋଜା ଖାତୁନ ଏବଂ ହତ୍ୟା ଅଭିଯୁକ୍ତ କଏଦୀ ଧର୍ମେନ୍ଦ୍ର ସିଂ ଓରଫ ଅଭିଳାଷ। ଏହି ଦୁଇ ଭିନ୍ନ ଦୁନିଆର ମଣିଷଙ୍କ ପ୍ରେମ କାହାଣୀ ଏବେ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ଏଠି ମନରେ ପ୍ରଶ୍ନ ଉଠୁଥିବ, ଜଣେ କଏଦୀ ଓ ଜଣେ ଜେଲର ମଧ୍ୟରେ କ'ଣ ପ୍ରେମ ସମ୍ଭବ? କେମିତି ଆରମ୍ଭ ହୋଇଥିଲା ଏହି ପ୍ରେମ କାହାଣୀ? 2007ର ଘଟଣା। ଚନ୍ଦଲା ନଗର ପରିଷଦର ତତ୍କାଳୀନ ଉପାଧ୍ୟକ୍ଷଙ୍କ ହତ୍ୟା ମାମଲାରେ ଅଭିଳାଷକୁ ଆଜୀବନ କାରାଦଣ୍ଡାଦେଶ ହୋଇଥିଲା। ଫିରୋଜା ଖାତୁନ ଯେତେବେଳେ ସତ୍ନା ଜେଲର ସହାୟକ ଅଧୀକ୍ଷକ ଭାବେ କାର୍ଯ୍ୟ କରୁଥିଲେ, ସେତେବେଳେ ଅଭିଳାଷ ଜେଲର ୱାରେଣ୍ଟ ସମ୍ବନ୍ଧୀୟ କାମରେ ତାଙ୍କୁ ସାହାଯ୍ୟ କରୁଥିଲେ। ବନ୍ଧୁତା ପରେ ପ୍ରେମ। ମହିଳା ଜେଲର ଫିରୋଜାଙ୍କ ଡ୍ୟୁଟି ବେଳେ ଦୁହିଁଙ୍କ ମଧ୍ୟରେ କଥାବାର୍ତ୍ତା ଆରମ୍ଭ ହୋଇଥିଲା। ବନ୍ଧୁତା ହେଲା, ଯାହା ପରବର୍ତ୍ତୀ ସମୟରେ ଗଭୀର ପ୍ରେମରେ ପରିଣତ ହୋଇଥିଲା। ଜେଲ୍ ଭିତରେ ପ୍ରାୟ 14 ବର୍ଷ ସଜା କାଟିବା ପରେ ଅଭିଳାଷଙ୍କ ଉତ୍ତମ ବ୍ୟବହାର ଯୋଗୁଁ ତାଙ୍କୁ 4 ବର୍ଷ ପୂର୍ବରୁ ଜେଲ୍ରୁ ମୁକ୍ତ କରାଯାଇଥିଲା। ଜେଲ୍ରୁ ବାହାରିବା ପରେ ଫିରୋଜା ଏବଂ ଅଭିଳାଷ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଉଭୟଙ୍କ ବିବାହ ଏତେଟା ସହଜ ନଥିଲା। ଉଭୟଙ୍କ ବିବାହରେ ପାଚେରୀ ହୋଇଥିଲା ଧର୍ମ, ତା ସହିତ ପରିବାରର ବିରୋଧ। ଫିରୋଜାଙ୍କ ପରିବାର ଲୋକେ ଏହି ସମ୍ପର୍କକୁ ତୀବ୍ର ବିରୋଧ କରିଥିଲେ ଏବଂ ବିବାହ ଉତ୍ସବରେ ସାମିଲ ହୋଇନଥିଲେ। କିନ୍ତୁ ପ୍ରେମ ଆଗରେ ସବୁ ହାର ମାନିଥିଲା। ଛତରପୁର ଜିଲ୍ଲାର ଲବକୁଶ ନଗରରେ ହିନ୍ଦୁ ରୀତିନୀତିରେ ଉଭୟଙ୍କ ବିବାହ ସମ୍ପନ୍ନ ହୋଇଛି। ପରିବାର ବିରୋଧ କରିବାରୁ ବିଶ୍ୱ ହିନ୍ଦୁ ପରିଷଦର ଜିଲ୍ଲା ଉପାଧ୍ୟକ୍ଷ ରାଜବାହାଦୁର ମିଶ୍ର ନିଜେ ବାପା ହୋଇ ଫିରୋଜାଙ୍କର କନ୍ୟାଦାନ କରିଥିଲେ। ଏହି ନିଆରା ବିବାହକୁ ନେଇ ସତ୍ନା ଜେଲ୍ କର୍ତ୍ତୃପକ୍ଷ ଏବଂ ସହକର୍ମୀମାନେ ମଧ୍ୟ ନବଦମ୍ପତିଙ୍କୁ ଅନେକ ଶୁଭେଚ୍ଛା ଜଣାଇଛନ୍ତି। ସତରେ ପ୍ରେମ ଯେକୌଣସି ପାପୀ ବା ଅପରାଧୀର ମନ ପରିବର୍ତ୍ତନ କରିପାରେ ଏବଂ ଜୀବନର ଏକ ନୂଆ ଅଧ୍ୟାୟ ଆରମ୍ଭ କରିପାରେ, ତାହା ଏହି ଘଟଣାରୁ ପ୍ରମାଣିତ ହେଉଛି। Bureau report, Prameya digital.